ବରଗଡ଼ ଧନୁଯାତ୍ରାରେ ସବୁଠୁ ବଡ଼ ବାଧକ ସାଜିଛି ବର୍ଷା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବା ବେଳେ ଜର୍ଜ ହାଇସ୍କୁଲ ପଡିଆଠାରେ ଲାଗିଥିବା ମୀନା ବଜାରରେ ପଶିଯାଇଛି ପାଣି। ଫଳରେ ଆଣ୍ଠୁଏ ଉଚ୍ଚର ପାଣି ସେଠାରେ ଜମିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏ ମୀନା ବଜାରର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ପୁରା ଧୋଇ ଯାଇଛି ମୀନା ବଜାର। ଏବଂ ଲୋକମାନଙ୍କର ଯୋଉ ଉତ୍କଣ୍ଠା ଥାଏ, ଉତ୍ସାହ ଥାଏ ବରଗଡ଼ ଧନୁଯାତ୍ରାକୁ ନେଇ, ଏ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ମୀନା ବଜାରରେ ଜମିଛି, ଯାହାଦ୍ୱାରା ବ୍ୟବସାୟୀଙ୍କର ଆମେ କହିପାରିବା ବିଶେଷ କ୍ଷତି ହୋଇଥିବ ଏଥିରେ। ଏବଂ ଯୋଉ ଉତ୍ସାହ ଉତ୍କଣ୍ଠା ବରଗଡ଼ ଧନୁଯାତ୍ରାରେ ବରଗଡ଼ବାସୀଙ୍କର ଥାଏ, ମୀନା ବଜାର ବୁଲିବାକୁ ନେଇଥାଏ, ସିଏ ମଧ୍ୟ ପାଣିଚିଆ ହେଇଯାଇଛି। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଧର୍ମଦତ୍ତ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖିଥିଲୁ କିଭଳି ଭାବରେ ମୀନା ବଜାର ପୁରା ଧୋଇ ଯାଇଛି ବର୍ଷାରେ ଏବଂ ବରଗଡ଼ ଧନୁଯାତ୍ରା ପାଇଁ ଇଏ ବର୍ଷା ବଡ଼ ବାଧକ ସାଜିଛି, ପାଣିଚିଆ କରିଦେଇଛି ଧନୁଯାତ୍ରାର ମାହୋଲକୁ। କଣ ବର୍ତ୍ତମାନର ଚିତ୍ର ସେଠାରେ ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲିଠାରୁ ଏ ବର୍ଷା ଝିପଝିପ୍ ଲାଗି ରହିଛି ଏବଂ ଯୋଉ ରାତି ତମାମ ମଧ୍ୟ ଏ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ କିଛି ମାତ୍ରାରେ ବର୍ଷା ଛାଡ଼ିଛି, ଯାହାଫଳରେ ଗୋଟେ ଧନୁଯାତ୍ରା ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛି, ତାହା ହେବାର ମଧ୍ୟ ଗୋଟେ ଆଶା ସମ୍ଭାବନା ହେଇଛି। କିନ୍ତୁ ଏ ବର୍ଷା ବର୍ତ୍ତମାନ ବରଗଡ଼ ଯୋଉ ଧନୁଯାତ୍ରା ଚାଲିଛି ସେଠାରେ ବାଧାକା ସୃଷ୍ଟି କରିଛି। ଇଏ ଦେଖନ୍ତୁ ଚିତ୍ର, ମୀନା ବଜାରର ଗୋଟିଏ ଯୋଉ କଣ ରହିଛି, ସେ କଣରେ କିଭଳି ଭାବରେ ଯୋଉ ବ୍ୟବସାୟୀ ମାନେ ଦୋକାନ କରିଛନ୍ତି, ସେ ଦୋକାନ ପାଖରେ ଇଏ ହେଉଛି ଚିତ୍ର। ପାଣି ଜମା ହୋଇ ରହିଛି, ଆଣ୍ଠୁଏ ପାଖାପାଖି ପାଣି। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ବ୍ୟବସାୟୀମାନେ ଯୋଉ ଆସିଛନ୍ତି ଏଠାକୁ ଚିନ୍ତାରେ ପଡ଼ିଛନ୍ତି ଏବଂ କେତେବେଳେ ପାଣି ନିଷ୍କାସନ କରିବେ। କାରଣ ନିଷ୍କାସନ ଯଦି ପାଣି କରା ନଯାଏ, ତାହେଲେ ଆଗକୁ କୌଣସି ଗ୍ରାହକ ଏଠାକୁ ଆସିବେନି ଏବଂ ଯଦି ଗ୍ରାହକ ନ ଆସନ୍ତି, ସେମାନେ ହଜାର ହଜାର ଟଙ୍କା ଦେଇ ଏ ଦୋକାନ ଭଡ଼ା ନେଇଛନ୍ତି ବା ଏ ଜାଗାକୁ ଭଡ଼ା ନେଇକି ତାଙ୍କର ବ୍ୟବସାୟ କରୁଛନ୍ତି। ଯାହାଫଳରେ ଯଦି ବ୍ୟବସାୟୀ ଯୋଉ ରହିଛନ୍ତି, କୌଣସି ଗ୍ରାହକ ଏ ପାଣି ଜମା ହେଲେ ଆସିବେନି ଏବଂ ଯଦି ଗ୍ରାହକ ନ ଆସିବେ, ସେମାନେ ଲକ୍ଷାଧିକ ଟଙ୍କାର କ୍ଷତି ସହିବେ। ଏବଂ ଏହାକୁ ନେଇକି ଏପର୍ଯ୍ୟନ୍ତ ଯେହେତୁ ମ୍ୟୁନିସିପାଲିଟି
ଧର୍ମଦତ୍ତ, ବ୍ୟବସାୟୀମାନେ କଣ କହୁଛନ୍ତି? ଯେଉଁଭଳି ଭାବରେ ପାଣି ଜମିଛି, ଇଏ କେତେ ସମୟ ହେଲା ଏମିତି ପାଣି ଜମିଛି ଏବଂ ଇଏ ଜଳକୁ ନିଷ୍କାସନ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି? ବ୍ୟବସାୟୀଙ୍କର ପ୍ରତିକ୍ରିୟା କଣ?
ନିଶ୍ଚିତ ଭାବରେ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବେ। ଆଜ୍ଞା, କଣ କହିବେ, ବର୍ତ୍ତମାନ ଯୋଉ ପାଣି ଜମିଛି, ବର୍ତ୍ତମାନ କଣ ମ୍ୟୁନିସିପାଲିଟି ତରଫରୁ ପଦକ୍ଷେପ ନିଆଗଲାଣି?
ସାର୍, ଆମେ ସକାଳ 6ଟାରୁ କହିବା ଷ୍ଟାର୍ଟ କରିଦେଇଛୁ। ସକାଳ 6ଟାରୁ ଆଜି 11:30 ବାଜିଗଲାଣି। ତ ଆଜି ମାନେ ଏପର୍ଯ୍ୟନ୍ତ ମାନେ କୌଣସି ପ୍ରକାର ମାନେ ପାଣି ବାହାର କରିବେ, କେମିତି ନିଷ୍କାସନ କରିବେ, ତା ପାଇଁ କୌଣସି ମାନେ ସଜାଗ ହେଇନି। ତ ତାକୁ ଯଦି ପାଣିରେ ଯଦି କମ ସେ କମ ବାହାର କରିଦିଅନ୍ତେ, ଆମ ଯୋଉ ମାନେ ସାମାନ ଗୁଡାକ ରଖାହେଇଛି, ସେ କଣ ହଉଛି, ଟୋଟାଲ ମାନେ ଗୋଟେ ଫୁଟ ଲେୟାରରେ ସେ ପାଣିଟା ମାନେ ଉପରକୁ ଉଠି ଯାଇଛି, ଆମ ସାମାନ ଗୁଡାକ ସବୁ ଭିଜି ଯାଇଛି। ତେଣୁକରି ତାକୁ ଯଦି ପାଣିଟା କମ ନିଷ୍କାସନ କରିଦେବେ, ତ ଆମର କମ ଯୋଉ ସାମାନ ଗୁଡାକ ଅଛି ସେ ସୁରକ୍ଷିତ ରହିବ। ଯଦି ନହେଲେ ତା ଦେହରେ ଆମର ଯୋଉ 3 ଲକ୍ଷ ଟଙ୍କାର ପାଖାପାଖି ମାଲ ଅଛି, ସେଥିରେ ଆମ ମାନେ ବହୁତ ଗୁଡାଏ ଆମର ନୁକସାନ ଯିବ, କମ ସେ କମ 50-60 ହଜାର ନୁକସାନ ଯିବ।
ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କଣ କହିବେ, କଣ?
ଆମେ କମ୍ୟୁନିଟି ମେମ୍ବରକୁ ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ହବ ଜଳଟା କେମିତି ନିଷ୍କାସନ ହବ ସେଟା ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଶୁଣୁଥିଲେ କି ସମସ୍ତଙ୍କର ଗୋଟିଏ ଦାବି ରହିଛି, ଆଉ କେଇ ଘଣ୍ଟା ପରେ ସନ୍ଧ୍ୟା ହେଲେ ଏଠି ଲୋକଙ୍କର ଭିଡ଼ ଜମିବ ମୀନା ବଜାରରେ। କିନ୍ତୁ ଏପର୍ଯ୍ୟନ୍ତ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ହୋଇନାହିଁ ଏବଂ ସେମାନେ ବାରମ୍ବାର ମଧ୍ୟ ଯୋଉ ରହିଛି ମ୍ୟୁନିସିପାଲିଟି ବା ପ୍ରଶାସନକୁ ଅନୁରୋଧ କରୁଛନ୍ତି, କିଭଳି ଭାବରେ ଏ ପାଣିକୁ ନିଷ୍କାସନ କଲେ ସେମାନେ ସୁରୁଖୁରୁରେ ବ୍ୟବସାୟ କରିପାରିବେ।
ଓକେ, ଧନ୍ୟବାଦ। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।